ପୋଲିସ ଗୁଣ୍ଡା ଚଳିବ ନାହିଁ।
ରାତି ଅଧରେ ପୀଡ଼ିତାଙ୍କର ମୃତଦେହ ବ୍ୟବଚ୍ଛେଦକୁ ବିରୋଧ କରାଗଲା ଆଉ ମହାପ୍ରୟାଣ ଗାଡ଼ି ଆଗରେ ବିରୋଧୀଙ୍କର ଧାରଣା ଦିଆଗଲା। ତେବେ ସୁରକ୍ଷା କର୍ମୀ ଓ ନେତା ରାତି ଅଧରେ ହେଲେ ମୁହାଁମୁହିଁ। ବାଲେଶ୍ୱର ଫକୀରମୋହନ କଲେଜରୁ ଆତ୍ମହତ୍ୟା ଉଦ୍ୟମ କରି ଏମ୍ସରେ ଚିକିତ୍ସିତ ହେଉଥିବା ପୀଡ଼ିତା ସୌମ୍ୟଶ୍ରୀଙ୍କର ମୃତ୍ୟୁ ପରେ ଭୁବନେଶ୍ୱର ଏମ୍ସରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ସୂଚନା ମିଳିବା ପରେ ବିରୋଧୀ କଂଗ୍ରେସ ଓ ବିଜେଡି ଏମ୍ସରେ ପହଞ୍ଚିଥିଲେ। ରାତି ଅଧରେ ପୀଡ଼ିତାଙ୍କର ମୃତଦେହ ବ୍ୟବଚ୍ଛେଦକୁ ବିରୋଧ କରିଥିଲେ ଆଉ ଉଭୟ ଦଳ ଏହାକୁ ନେଇ ଗଭୀର ପ୍ରତିବାଦ ବି କରିଥିଲେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ନାରାବାଜି କରିଥିଲେ।
देखो, ये सरकार चोर है, ये दलित मारन सरकार है, ये इंसान को मारता है, ये आदिवासी मारने का सरकार है। क्योंकि देखो, चोर ही रात में चोरी करते हैं, दिन में नहीं करते चोर। ये अगर सही होते तो रात में क्यों ले रहे हैं? पदु पंडा एक बात बोला उनके बीजेपी के, क्या ना ये मर गई थी बोल के बोला। मैं समझी कि ये गलत बोल रहा है। मैं उसको लिखी कि ऐसा क्यों बोल रहे हो, इतना अनसंवेदनशील क्यों हो? मगर वो सच लिखा, ये मरे हुए थे। अगर ये बात सच है तो बहुत ही ज्यादा खतरनाक है।
ଯାହାକୁ ନେଇ ବ୍ୟାପକ ପୁଲିସ ଫୋର୍ସ ହସ୍ପିଟାଲ ପରିସରରେ ମୁତୟନ କରାଯାଇଥିଲା। ମୃତଦେହ ନେବା ପାଇଁ ଆସିଥିବା ମହାପ୍ରୟାଣ ଗାଡ଼ି ଆଗ ଓ ପଛରେ ଧାରଣା ଦେଇଥିଲେ ବିଜେଡି ଓ କଂଗ୍ରେସ। ସେଭଳି ମୃତଦେହ ନେବା ପାଇଁ ପୁଲିସ ବିଜେଡି ଓ କଂଗ୍ରେସ କର୍ମୀଙ୍କୁ ସେଠାରୁ ହଟାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମୟରେ ପୁଲିସ ସହ ବିଜେଡି ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତିର ପରିସ୍ଥିତି ବି ଉପୁଜିଛି। ତେବେ କୁହାଯାଉଛି, ଏବେ ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ରାଜନୀତି ଖୁବ୍ ତେଜିବାରେ ଲାଗିଛି। ତେବେ ଆଗକୁ କେଉଁ ମୋଡ଼ ନେଉଛି ଏ ପରିସ୍ଥିତି, ତାକୁ ଦେଖିବା ବି ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।